ଜୟ ଜଗନ୍ନାଥ। ଆଜି ମୁଁ କରିବା ପାଇଁ ଯାଉଛି ମିକ୍ସଚର୍ ତରକାରୀ, ଯେଉଁଟାକି ଓଡ଼ିଶାରେ ବି ଘାଣ୍ଟ ତରକାରୀ କୁହନ୍ତି। ତ ସେଥିପାଇଁ ମୁଁ ବର୍ତ୍ତମାନ ଏଇଠି ନେଇଯାଇଛି ପିଆଜ, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ରସୁଣ ଆଉ ଅଦା, ଶୁଖିଲା ଲଙ୍କା ଆଉ କିଛି ଟମାଟୋ କାଟିକି ରଖିଛି। ଗ୍ୟାସ୍ ମୁଁ ଏଠି ଲଗେଇ ଦେଇଛି। ତ ପ୍ରଥମେ ଆମେ କଡ଼େଇରେ ଟିକେ ତେଲ ଦେଇଦେବା। ତେଲ ଦେଇଦେବା। ଗ୍ୟାସ୍ ଗରମ ହେଲାଣି, କଢ଼େଇ ଗରମ ହେଲାଣି, ଗ୍ୟାସ୍ ଲଗେଇ ଦେଇଛି। ତେଲ ଆଉ ଟିକେ ଦେଇଦେବା। ତେଲ ଦେଇ ଦେଇକି ପ୍ରଥମେ ଆମେ ଗରମ କରିଦେବା ତେଲକୁ। ତେଲ ଏଇଠି ଗରମ ହେଇଗଲାଣି। ତ ଅଦା, ରସୁଣ, ପିଆଜକୁ ଆମେ ଏଇଠି ଖାଲି ଜଷ୍ଟ ଟିକେ 2 ମିନିଟ୍ ପାଇଁ ତ ଆମେ ତାକୁ ଆଗେ ଭାଜି ନେବା। ଭାଜି ନେବା। କାହା କାହାକୁ ମିକ୍ସଚର୍ ତରକାରୀ ଭଲ ଲାଗେ, ମୋତେ ନିଶ୍ଚୟ ଜଣାଇବେ। ଓକେ, ମୋର ତ ମିକ୍ସଚର୍ ତରକାରୀ ବହୁତ ଫେଭରାଇଟ୍। ଯେଉଁଠି ମୁଁ ନିମନ୍ତ୍ରଣ ଯାଏ, ଆଗେ ମିକ୍ସଚର୍ ତରକାରୀ ଖୋଜେ। ମିକ୍ସଚର୍ ତରକାରୀ ମୋର ଭାରି ଫେଭରାଇଟ୍। ତ ସେଥିଲାଗି ମୁଁ ଆଜି ଭାବିଲି ମିକ୍ସଚର୍ ତରକାରୀଟେ ବନେଇଦେବା, କାହିଁକିନା ସବୁ ପରିବା ଘରେ ଅଛି। ତ ଆମେ ଏମିତି ଟିକେ ଭାଜି ନେବା 2 ମିନିଟ୍। ତ ମୁଁ ଏଇଠି ଟିକେ ଡାଲଚିନି ଗୋଟେ ଆଉ ଗୁଜୁରାତି ଟିକେ ନେଇଯାଇଛି, ସେଟା ବି ପକାଇଦେବା ତା ଦେହରେ, ଗ୍ରାଇଣ୍ଡିଙ୍ଗ କରିଦେବା। ତ ତା'ର ବି ଟେଷ୍ଟ ବହୁତ ଭଲ ଆସେ। ତ ଆପଣ ଚାହିଁଲେ ଏଇଠି ଶୁଖିଲା ଲଙ୍କା ନେଇପାରିବେ, କଞ୍ଚା ଲଙ୍କା ବି ନେଇପାରିବେ। ତ ମୁଁ ଆଜି ଶୁଖିଲା ଲଙ୍କା ନେଇଛି ଟିକେ କଲର୍ ପାଇଁ। ମୁଁ ଏଇଠି ଟମାଟୋ 2ଟା ନେଇଯାଇଛି, ମିଡ଼ିୟମ୍ ସାଇଜ୍ର ଟମାଟୋ। ତାକୁ ବି ଆମେ 2 ମିନିଟ୍ ଟିକେ ଜାରିଦେବା। ଏଇଠି ବାଟଣ ଯେଉଁଗୁଡ଼ା ଅଦା, ପିଆଜ, ରସୁଣ, ଟମାଟୋ ତ ଜାରି ହେଇଗଲାଣି। ତାକୁ ଆମେ ଗୋଟେ ଜାଗାକୁ ବାହାର କରିଦେବା ଥଣ୍ଡା ହେବା ପାଇଁ। ମୁଁ ଏଠି ଗୋଟେ ଜାଗାକୁ ସବୁ ବାହାର କରିଦେଇଛି ମସଲାକୁ। ତ ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସବୁକୁ ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ତ ଚାଲନ୍ତୁ, ତାପରେ ଆମେ ପରିବା କାଟି ନେବା ଏବେ। ମୁଁ ଏଠି ବାଟଣ ଯେଉଁ ଜାରିଥିଲି, ତ ତାକୁ ମୁଁ ଏବେ ବାଟିକି ନେଇନି ପୁରା ଚିକଣ କରି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଟମାଟର ପାଇଁ। ତ ତା ପାଇଁ ପରିବା ନେଇଛି ଏଠି ମୁଁ ବୋଇତାଳୁ, ଆଳୁ, ଫୁଲକୋବି, ପୋଟଳ ଆଉ ଏଠି ସୁଜୁନା ଛୁଇଁ ନେଇ ପାଣିରେ ପକାଇ ରଖିଛି, ବାଇଗଣ। ଆପଣ ଚାହିଁଲେ ଆଉ ବି କିଛି ଆପଣଙ୍କ ମନ ପସନ୍ଦର ପରିବା ନେଇପାରିବେ। ତ ମୁଁ ଏତିକି ପରିବା ଏଠି ନେଇଛି, ମୋ ପାଖରେ ଯେଉଁ ପରିବା ଆଭେଲେବୁଲ୍ ଥିଲା। ଆପଣ ଚାହିଁଲେ ବି ଏଠି ଗ୍ରୀନ୍ ମଟର ଆଡ଼୍ କରିପାରିବେ। ତ ସହିତ ଆମେ ଏବେ କଢ଼େଇ ବସେଇଦେବା। ସବୁ ପରିବାକୁ ଆଗେ ଆମେ ସନ୍ତୁଳି ଦେବା। ତ କଢ଼େଇ ଏଇଠି ଗରମ ହେଇଗଲାଣି, ଆମେ ତେଲ ଦେଇଦେବା। ତ ମୁଁ ଏଠି ରିଫାଇନ୍ ତେଲ ନେଇଛି। ତ ଆପଣ ଚାହିଁଲେ ଗୋଟେ ଗୋଟେ କରି ପରିବାକୁ ବି ଭାଜି ପାରିବେ, ନହେଲେ ଏକା ସାଙ୍ଗରେ ଏବେ ସନ୍ତୁଳି ପାରିବେ। ଏକାଥରେ ବି ଆମେ ସନ୍ତୁଳି ଦେଲେ ଟାଇମ୍ ବଞ୍ଚିଯିବ। ତ ପୁରା ତେଲରେ ଯଦି ଛାଣି କରିବେ, ତ ସେଇଟା ନିମନ୍ତ୍ରଣ ଅଧିକ ତେଲ ଖାଆନ୍ତି। ତ ଘରେ ମୁଁ ବନାଉଛି, ସେଥିଲାଗି ଅଳ୍ପ ତେଲରେ ସବୁ ପରିବାକୁ ଏକାଥରେ ସନ୍ତୁଳିକି ନେଇଛି। ତେଲକୁ ଛାଡ଼ିଦେବା ଗରମ କରିବା ପାଇଁ। ମୁଁ ଏଠି ପ୍ରଥମ ଆଳୁ, ବୋଇତାଳୁ ଆଉ ପୋଟଳକୁ ନେଇଯାଇଛି। ତାକୁ ଆଗେ ଆମେ ଟିକେ ସନ୍ତୁଳି ଦେବା, ତାପରେ ଆମେ ବାକି ପରିବା ଦେବା। ପରିବା ସାଙ୍ଗରେ ଆମେ ଲୁଣ ଦେଇଦେବା। ଲୁଣ ଆଉ ହଳଦୀ ଦେଇକି ତାକୁ ଆମେ 2 ମିନିଟ୍ ଆଗେ ସନ୍ତୁଳି ନେବା, ତାପରେ ଆମେ ବାକି ପରିବାକୁ ପକାଇବା। ଏଠି ବର୍ତ୍ତମାନ ଆମର ଆଳୁ ଆଉ ବୋଇତାଳୁ ହେରିକା ହେଇଗଲାଣି ସନ୍ତୁଳି। ତ ଏଇ ଟାଇମ୍ରେ ଆମେ ଏଠି ଫୁଲକୋବିକି ଦେଇଦେବା। ଫୁଲକୋବି ଅଳ୍ପ ସମୟ ନିଏ, ତ ତାକୁ ଆଉ ଟିକେ ଛାଡ଼ିକି ଦେବେ, ନହେଲେ ବେଶୀ ସିଝିଯିବ ତରକାରୀ, ଘାଣ୍ଟି ହେଇଯିବ। ଫୁଲକୋବି ଦେଇଦେବା। ତା ସାଙ୍ଗରେ ଆମେ ଏଠି ବାଇଗଣକୁ ବି ଛାଣିକି ଦେଇଦେବା। ତାକୁ ବି ଆମେ ଗୋଳେଇ ଦେବା ଏଖୁଣା। ଏଇ ଟାଇମ୍ରେ ଆମେ ଏବେ ସୁଜୁନା ଛୁଇଁକି ବି ଦେଇଦେବା। ତାକୁ ବି ଟିକେ ସନ୍ତୁଳି ନେବା। ଗୋଳେଇ ଦେଇକି ତାକୁ ଆମେ 1 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ପରିବା ଦେଖନ୍ତୁ, ଏଇଠି ଭଲକି ସନ୍ତୁଳି ହେଇଗଲାଣି। ତ ଏବେ ଆମେ ପରିବାକୁ ଗୋଟେ ଜାଗାକୁ ବାହାର କରିଦେବା। ପରିବା ମୁଁ ଜାଗାକୁ କାଢ଼ିକି ରଖିଦେଲି। କଢ଼େଇ ଏଠି ଗରମ ହେଇଗଲାଣି। ତ ଆମେ ବାହାର କଲା ପରେ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ନେଇଛି ତରକାରୀ ପାଇଁ। ତେଲ ଆଗେ ଦେଇଦେବା। ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଗ୍ୟାସଟା ଟିକେ ବଢ଼େଇଦେବା।
ଏଠି ତେଜପତ୍ର ଦେଇଦେଲି, ତାପରେ ଜିରା ଦେଇଦେବା। ଫୁଟିବା ପାଇଁ ଛାଡ଼ିଦେବା ଜିରା ତେଜପତ୍ରକୁ। ତା ସହିତ ମୁଁ ଏଠି ମେଥି ପତ୍ର ଦୁଇଟା ଦେଇଦେଉଛି। ସାଦା ତରକାରୀ, ମିକ୍ସଚର୍ ତରକାରୀ ତ ମେଥି ପତ୍ର ଦେଲେ ବାସ୍ନାଟା ବହୁତ ସୁନ୍ଦର ଆସେ। ମେଥି ପତ୍ର ବି ତେଲ ସହିତ ଟିକେ ଭାଜି ନେବା। ମୁଁ ଏଠି ଚିନି ଦେବା ପାଇଁ ଭୁଲି ଯାଇଥିଲି, ତ ଚିନି ଟିକେ ଦେଇଦେବ, କଲର୍ ବି ଭଲ ଆସିବ, ତରକାରୀର ସ୍ୱାଦଟା ବି ଭଲ ଲାଗିବ, ଟିକେ ମିଠା। ଚିନିଟାକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଆମେ ଏଇଠି ବାଟଣକୁ ସବୁ ଦେଇଦେବା। ଆମେ ଯେଉଁଟା ଗ୍ରାଇଣ୍ଡିଙ୍ଗ କରି ରଖିଥିଲୁ ଯେଉଁ ବାଟଣକୁ ସବୁ ଦେଇଦେବା। ବାଟଣକୁ ସବୁ ନେଇଗଲି ମୁଁ ଏଇଠି। ବାଟଣ ପ୍ରଥମେ ଟିକେ ଜାରିଦେବା। ଆ ଦେହରେ ଟମାଟୋ ପଡ଼ିଛି, ତ ଆଉ ଟମାଟୋ ଦେବା ପାଇଁ ପଡ଼ିବନି ଏଇଠି। ତ ଏଇ ଟାଇମ୍ରେ ଆମେ ହଳଦୀ ଦେଇଦେବା। ପରିବାରେ ଆମେ ହଳଦୀ ଦେଇଥିଲେ, ତ ସେଥିଲାଗି ଆମେ ଏଠି ଦେଖିକି ଅଳ୍ପ ହଳଦୀ ଦେବା। ସ୍ୱାଦ ଅନୁସାରେ ଲୁଣ ମିଶାଇଦେବା। ସବଜି ମସଲା ମୁଁ ଏଠି ଦେଇଦେଲି, ତାକୁ ବି ମିଶାଇଦେବା। ବାଟଣ ଏଇଠି ଜରା ହେଇଥିଲା ଆଗରୁ, ତ କଟା ବାଟଣ, ତ ସେଥିଲାଗି ଏଠି ଜାରିବା ପାଇଁ ବହୁତ କମ୍ ସମୟ ଲାଗିବ। ତ ଏମିତି ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ଜାରିଦେବା। ଏଇଠି ମୁଁ ସବୁ ପରିବାକୁ ଦେଇଦେଇଛି ବାଟଣ ସହିତ। ପରିବାକୁ ବି ବାଟଣ ସହିତ 1 ମିନିଟ୍ ଆମେ ଗୋଳେଇଦେବା, ଭଲସେ ମିଶାଇଦେବା ବାଟଣ ସହିତ। ତ ଏଇଠି ଆମେ କ'ଣ କରିବା ନା ପାଣି ଦେଇଦେବା। ମୁଁ ଏଠି ଗରମ ପାଣି ଦେଇଛି। ପାଣି ଦେଇକି ତାକୁ ଆମେ ଘୋଡ଼ଣା ଦେଇକି ସିଝିବା ପାଇଁ ଭଲ ହେବ, ସବୁ ପରିବା ସିଝିବ। ତ ଅଧା ସିଝି ଯାଇଛି ସନ୍ତୁଲା ବେଳେ, ତ ଆଉ ଟିକେ ସିଝିବ, ସେଥିଲାଗି ପାଣି ଦେଇକି ଆମେ ଢାଙ୍କଣା ଘୋଡ଼େଇକି ତାକୁ ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବା। ମଝିରେ ଆମେ ତାକୁ ଗୋଳେଇକି ଦେଖିବା ସିଝିଲାଣି କି ନାହିଁ। ଟିକେ ସିଝିବ। ତରକାରୀ ଦେଖନ୍ତୁ ଏଇଠି ହେଇ ଆସିଲାଣି। ତ ଲାଷ୍ଟରେ ଆମେ ଏଇଠି ବଢ଼ିକି ଟିକେ ଗୁଣ୍ଡ କରିକି ଅଧ ଅଧ ଖଣ୍ଡ କରିକି ନେଇଯିବା। ତା ସହିତ ବାଦାମୀ ବି ନେଇଯିବା କିଛି। ତ ମିକ୍ସଚର୍ ତ ବାଦାମୀ ବଢ଼ିଟା ପଡ଼ିଲେ ବହୁତ ଭଲ ଲାଗେ। ତ ବଢ଼ି ବାଦାମୀ ନେଇଗଲେ ତାକୁ ବି ଆମେ ଏଇଠି ଟିକେ ମିଶାଇଦେବା। ମିଶାଇଦେବା। ଲାଷ୍ଟରେ ଧଣିଆ ପତ୍ର ଦେଇଦେବା, ଗରମ ମସଲା ଦେଇଦେବା। ତ ଏଇଠି ଆମର ପ୍ରସ୍ତୁତ ହେଇଗଲା ମିକ୍ସଚର୍ ତରକାରୀ, ଓଡ଼ିଆରେ ଆମର ଯେଉଁଟାକି ଘାଣ୍ଟ ତରକାରୀ ହୁଏ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଆପଣ ବି ଥରେ ବନେଇକି ଆପଣ ଖାଇପାରିବେ। ତ ଆପଣ କମେଣ୍ଟ କରି ମୋତେ ଜଣାନ୍ତୁ। ଆଶା କରୁଛି ଆପଣଙ୍କୁ ମୋର ଏ ମିକ୍ସଚର୍ ତରକାରୀ, ଆଶା କରୁଛି ଆପଣଙ୍କୁ ମୋର ଏଇ ଯେଉଁ ରେସିପିଟା ଭଲ ଲାଗିଥିବ। ଆଶା କରୁଛି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଆପଣ ଲାଇକ୍ କରିଦେବେ, ତ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନେବେ। Thank you.